ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଶିଖା ବ୍ଲଗରେ ସ୍ୱାଗତ। ତ ଆପଣମାନଙ୍କୁ ମୋ ବ୍ଲଗ ଏତେ ପସନ୍ଦ ଲାଗୁଛି, ମୋତେ ମାନେ ଭାରି ଖୁସି ଲାଗୁଛି ଜାଣିକରି ଯେ ସମସ୍ତେ ମୋ ବ୍ଲଗ ଦେଖୁଛନ୍ତି ଆପଣମାନେ, ଆଉ ମୋତେ ଏନକରେଜ ବି କରୁଛନ୍ତି କି ମୁଁ ଆଗକୁ ବଢ଼େ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ଆଉ ଆଗକୁ ଯେଉଁ ଯେଉଁ ଭ୍ଲଗ୍ ନେବି, ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଯେଉଁଥିପାଇଁ ଆଜି ଯେଉଁଥିରେ ମୁଁ ଭ୍ଲଗ୍ କରୁଛି। ତ ଆପଣମାନେ ଫାଷ୍ଟ ଗେସ୍ କରନ୍ତୁ କ'ଣ ହେଇଥିବ। ତ ସେଇଟା ହେଉଛି ଆମ, ତ ଆଜି ମୋର ଆନିଭର୍ସରୀ, ଆମେ କ'ଣ କ'ଣ କରୁଛୁ, କି କି ପ୍ଲାନିଂ କରିଛି, ମୁଁ ତାଙ୍କ ପାଇଁ କ'ଣ ସରପ୍ରାଇଜ୍ କରିଛି ଆଉ ତାଙ୍କେ ମୋ ପାଇଁ କ'ଣ କରିଛନ୍ତି, ସେଇଟା ଏଇ ଭ୍ଲଗ୍ରେ ଆପଣମାନଙ୍କ ପାଇଁ ଆଣିବି। ତ ଏବେ ଆମେ ବାହାରୁଛୁ ମନ୍ଦିର। ଏବେ ଟାଇମ୍ ହେଇଛି 11:30। ତ ମନ୍ଦିର ଟିକେ ଫାଷ୍ଟ ଯାଉଛୁ। ମନ୍ଦିର ଗଲା ପରେ ଆମେ କ'ଣ କ'ଣ ପ୍ରୋଗ୍ରାମ କରିବୁ, ମୋ ଭ୍ଲଗ୍ଟାକୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଆଉ ଆମ ଦୁଇ ଜଣଙ୍କୁ ଆଜି ଆଶୀର୍ବାଦ ଦିଅନ୍ତୁ କି ଆଗାମୀ ବର୍ଷ ବି ଆମମାନଙ୍କର ସେମିତି ଭଲରେ କଟୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ କଲୁ। ଆଉ ଆଶା କରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଓକେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ ମନ୍ଦିରକୁ, ଯେଉଁଟାକି କୁମୁଡ଼ା ପାହାଡ଼ ମନ୍ଦିର। ଆଉ ସେଟା ଆମ ଘରଠୁ କେତେ କିଲୋମିଟର ହବ? 3 କିଲୋମିଟର ଅଛି। ତ ଏଇଟା ନାନୀ ଦେଖନ୍ତୁ, ଯାଉଛୁ ନାନୀ, ମୁଁ ଆଉ ଆଙ୍କେ କରି ଯାଉଛୁ। ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କୁମୁଡ଼ା ମନ୍ଦିର ଆମ ଟିଟଲାଗଡ଼ର। ଆଉ ଏଇଟା ତାର ଭ୍ୟୁ, କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ମନ୍ଦିର ତ ଭିତରର ଉଠେଇ ହେବନି, ସେଥିପାଇଁ ଆପଣମାନଙ୍କୁ ତାର ବ୍ୟାକଗ୍ରାଉଣ୍ଡ ଫଟୋ ଦେଖାଉଛି। ତ ଆଜି ଆମ ଆନିଭର୍ସରୀ, ଫାଷ୍ଟ ଆମେ ଭୋଲେନାଥଙ୍କ ଦର୍ଶନ ପାଇଁ ଆସିଛୁ। ତ ଏଇଟା ହେଉଛି ମନ୍ଦିର, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ତାପରେ ଆମେ ଗଲୁ ବେଲଗାଁକୁ। ସେଠି ଆମ ମଝିଆ ନାନୀ ଆଉ ଜୋଇଁ ବି ଆସିଥିଲେ। ଆମେ ଇନଭାଇଟ୍ କରିଥିଲୁ ଏକା ସାଙ୍ଗେ ସେଲିବ୍ରେସନ୍ କରିବା ପାଇଁ। ତ ଆମେ ସବୁ ମିଶିକରି ଏଇଟା ବେଲଗାଁକୁ ଯିବାର ଥିଲା, ସେଥିପାଇଁ ବେଲଖଣ୍ଡିକୁ ଯିବାର ଥିଲା, ସେଥିପାଇଁ ବେଲଗାଁରେ ଲଞ୍ଚ କରି କରି ସମସ୍ତେ ମିଶିକରି ଲଞ୍ଚ କଲୁ। ତାପରେ ଆମେ ଗଲୁ ବେଲଖଣ୍ଡିକୁ। ତ ଦେଖନ୍ତୁ, ସମସ୍ତଙ୍କର ଲଞ୍ଚ ଏଇଟା ଅର୍ଡ଼ର କରାହେଇଛି ଆଉ ସବୁ ବଢ଼ିଆ ମଜା ଲାଗିଲା, ସମସ୍ତେ ମିଶିକରି ଖାଇଲୁ। ତାପରେ ଗଲୁ ବେଲଖଣ୍ଡିକୁ। ସେଠାର ଜାଗାଟା ଦେଖି ସାରିଲା ପରେ, ବେଲଖଣ୍ଡି ବି ଗୋଟେ ପିକନିକ୍ ସ୍ପଟ୍ଟା। ଆଉ ଏଇଟା ଦେଖନ୍ତୁ, ସେଠାର ଦୋକାନରେ ବହୁତ ଜିନିଷ ଦେଖିବାକୁ ମିଳିଲା। ଶଙ୍ଖ, ତାପରେ ବହୁତ ଗୁଡ଼ା ପୂଜା ସାମାନ ଯାକ ଥିଲା। ତ ଦେଖିଲୁ ତାକୁ ଟିକେ।
ଏ କଇଁଚ କେତେ? କଇଁଚ ଗ୍ଲାସର ଏଇଟା 200 ଯେ ଟିକେ କହ, ଫିକ୍ସ କେତେ ଦେବ? 5-10 ଟଙ୍କା। ହଁ, ଭଲ ଲାଗୁଛି କଇଁଚଟା ନେଇକି ଭାଇ। ହଁ, ଅଛି।
ତ ସେଇଠି କେତେଟା ଜିନିଷ ଦେଖିଲା ପରେ ମୋତେ ଗୋଟେ ଦୁଇଟା ଜିନିଷ ଭଲ ଲାଗିଲା, ଯେଉଁଟାକି ମୁଁ ଆଣିଲି। ଆଉ ଦେଖିପାରୁଥିବେ, ଗୋଟେ ଧରିଛି କାଚର କଇଁଚ ଆଉ ଏଇଟା ତ ସେଇଟା ଆଣିଲି।
ଆଉ କାହିଁକି? 150 ତ 50 ଟଙ୍କା ଛାଡ଼ିଲେ ବେଲେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ସମସ୍ତେ ମୋତେ ହେଲ୍ପ କରୁଛନ୍ତି ତ ଡେକୋରେସନ୍ ପାଇଁ, ନାନୀମାନେ, ମାଇଁ ସମସ୍ତେ। ତ ସମସ୍ତେ ଆମେ ମିଶିକରି ଏଇଟା ଘରର ସଜାବଟରେ ଲାଗିଲୁ।
ଏବେ ରଖିଦେବି।
ଟିକେ ଆନିଭର୍ସରୀ ପାଇଁ ଟିକେ ସଜାସଜି କଲୁ, ଯେହେତୁ ରାତିରେ ବି ସେଲିବ୍ରେସନ୍ ଥିଲା, କେକ୍ କଟିଂ ଥିଲା। ତ ଏଇଟା ଦେଖିପାରୁଥିବେ, ଘର ସଜାରେ ଟିକେ ଲାଗିଛି। ଏମିତି ଡେକୋରେସନ୍ କଲି ଘରକୁ। ଦେଖନ୍ତୁ, ଡେକୋରେସନ୍ ପରେ ରାତିରେ ହଲ୍ଟାର ଭ୍ୟୁ ଏମିତି ଦିଶିଲା। ମୋ ସଜେଇବାଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସରେ କହିବେ। ତାପରେ ଆମେ ଷ୍ଟାର୍ଟ କଲୁ ଆମ ସେଲିବ୍ରେସନ୍, କେକ୍ କଟିଂ।
ସେ ଡବା ଅଛି ତ ବେବି।
ତାପରେ ଘରର ଫ୍ଲାୱାରରେ ଗୋଟେ ବୁକେ ବନେଇଥିଲି, ଯେଉଁଟାକି ମୋ ହଜବେଣ୍ଡକୁ ଦେଲି। ଆଉ ତାଙ୍କେ ମୋତେ ଗିଫ୍ଟରେ ଦେଖନ୍ତୁ କ'ଣ ଦେଇଛନ୍ତି, ଦୁଇ ପଟ ଖଡ଼ୁ ଦେଇଛନ୍ତି। ଆଉ ଏଇଟା ଆମ ମାମୁଁ ଘର ଜଣେ ଗିଫ୍ଟ ଦେଇଛନ୍ତି। ତ ଦେଖନ୍ତୁ।
ବହୁତ ଜିନିଷ ରିଟର୍ଣ୍ଣରେ ପାଇଲେ ନାନୀ।
ତାପରେ ରାତିର ଡିନର୍ ପାଇଁ ବାହାରୁ ମଗେଇଦେଲୁ, କାହିଁକି ଦିନ ଯାକ ବାହାରେ ଆମେ ଥିଲୁ, ତ ଆଉ କିଛି ଘରେ କରିହେଲାନି। ତ ବାହାରୁ ଆମେ ଅର୍ଡ଼ର କରିଦେଲୁ, ଦେଖିପାରୁଥିବେ। ତାପରେ ରାତିରେ ସମସ୍ତେ ଡିନର୍ର ଏନ୍ଜୟ କଲା ପରେ ଆମର ପାର୍ଟିଟା ଏତିକିରେ ଆମେ ସରିଲା। ତ ଆଶା କରେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଆମ ଦୁଇ ଜଣଙ୍କୁ ଖୁବ୍ ଆଶୀର୍ବାଦ ଦେବେ।